ରାଜ୍ୟ ସରକାରଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ 7,293 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 11ଟି ବିଭାଗରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସର୍ବାଧିକ 2154 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିବା ବେଳେ ଏଥିରେ 1913 ଜଣ ମାଧ୍ୟମିକ ଶିକ୍ଷକ ଏବଂ 241 ଜଣ ପିଜିଟି ଶିକ୍ଷକ ଅଛନ୍ତି। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗର 1750 ଜଣ, ସୂଚନା ଓ ଲୋକସମ୍ପର୍କ ବିଭାଗର 49 ଜଣ ଏବଂ 39 ଜଣ ଏବଂ ଇସ୍ପାତ ଓ ଖଣି ବିଭାଗର 14 ଜଣ ଜୁନିୟର chemist, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ପାରାମେଡିକାଲକୁ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
କେନ୍ଦ୍ରାପଡ଼ାର କେଉଁଝରର ଅଚିନ୍ତା ଆଚାର୍ଯ୍ୟ Forest Environment Climate Change ବିଭାଗର ମୟୂରଭଞ୍ଜର ଚନ୍ଦନା ନାୟକ, ଭାବଗ୍ରାହୀ ଚମ୍ପତ ରାୟ।
ସେହିପରି ବାଣିଜ୍ୟ ପରିବହନ ବିଭାଗର 17 ଜଣ, କନିଷ୍ଠ ଷ୍ଟେନୋ, ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗର 672 ଜଣ ଏବଂ ଏଏଫ୍ଓ ଉଚ୍ଚଶିକ୍ଷା ବିଭାଗର 74 ଜଣ junior assistant, PET, laboratory assistant, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର 117 ଜଣ, ଆଡଭୋକେଟ୍ ଜେନେରାଲଙ୍କର କାର୍ଯ୍ୟାଳୟରେ 40 ଜଣ, ଜଳସମ୍ପଦ ବିଭାଗରେ 36 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ଏବଂ ସୁନ୍ଦରଗଡ଼ର ଶୁଭାରମ୍ଭ।
ପାଖାପାଖି 38,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସରକାରୀ ସ୍ତରରେ ଆଜି ଆମେ ତାକୁ ପୂରଣ କଲୁ ଏବଂ 2 ବର୍ଷ ଭିତରେ ଯେଉଁ 65,000 ଅଛି, ଆମେ ଯେଭଳି ଭାବରେ ଏ ପ୍ରକ୍ରିୟାକରଣକୁ ତ୍ୱରାନ୍ୱିତ କରୁଛୁ, ଆଗାମୀ 2 ବର୍ଷ ଭିତରେ ଯେଉଁ 65,000 ଦେବାର ଯେଉଁ ପ୍ରକ୍ରିୟା ଅଛି, ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବା ପାଇଁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ସାଧୁତାର ସହିତ ଏ ନିଯୁକ୍ତି ପ୍ରକ୍ରିୟାକୁ କରାଯାଉଛି ଏବଂ ସେଥିରେ ଯେଉଁମାନେ ବି କୌଣସି ପ୍ରକାରର ଯଦି ଏଥିରେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବା ପାଇଁ ବା ଆଇନ ଅନୁସାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ କିଏ ବ୍ୟାହତ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏ ନିଯୁକ୍ତି ପ୍ରକ୍ରିୟାର ମଧ୍ୟ ଆମେ ଏକ ବିଲ୍ ଆଣିଛୁ ଏବଂ ସେଇ ଆଧାରରେ ତାହା ଆଜି ଆଇନରେ ପରିଣତ ହୋଇଛି ଆଉ ତାକୁ ମଧ୍ୟ କାର୍ଯ୍ୟକାରୀ ଆମେ କରିବା ଆରମ୍ଭ କରିଛୁ।